ଆମେ କେମିତି ଆଗକୁ ବଢ଼ିବୁ, କେମିତି ଏକ ନମ୍ବର ହେବୁ, ସମସ୍ତଙ୍କ ସହଯୋଗ ବି କାମନା କରୁଛୁ। ଅଲ୍ ଓଡ଼ିଶାର ଲୋକଙ୍କୁ ଆମେ ରଖିବୁ, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ସଂଗଠନ କରିବୁ। ଆମେ ପ୍ରତ୍ୟେକ ବର୍ଷ ବନ୍ଧୁ ମିଳନ କରିବୁ। ଆଗକୁ ଲକ୍ଷ୍ୟ ଅଛି ସମାଜ ସେବା ସହିତ ଲୋକଙ୍କ ଦୁଃଖ ସୁଖରେ ଛିଡ଼ା ହେବା।
ବନ୍ଧୁ ମିଳନ ଏକ ନିଆରା ଅନୁଭୂତି। ସେମିତି କିଛି ବନ୍ଧୁମାନଙ୍କୁ ଭେଟିଲେ ମିଳେ ଅପୂର୍ବ ଆନନ୍ଦ। ଚାଲନ୍ତୁ, ସେଇ ବିଷୟରେ ଆଲୋଚନା କରିବା ଅଲ୍ ଓଡ଼ିଶା ନିସ୍ୱାର୍ଥ ସେବା ପରିବାରଙ୍କ ସହିତ। ସାର୍, ଆପଣ ଆଜି କ'ଣ କହିବେ? ଯେହେତୁ ଆପଣଙ୍କର ଆଜି ବନ୍ଧୁ ମିଳନ, ତ ଆପଣ ଆଜି କ'ଣ କହିବାକୁ ଚାହିଁବେ?
ସାରା ଓଡ଼ିଶାବାସୀଙ୍କୁ ନମସ୍କାର। ମୋ ନାଁ ପଙ୍କଜ ପାତ୍ର, ଉପସ୍ଥାପକ ନିସ୍ୱାର୍ଥ ସେବା ପରିବାରର। ଆମର ଆଜି ଯେହେତୁ ସେ ରଜ ସଂକ୍ରାନ୍ତି ଅଛି, ସେଥିପାଇଁ ଆମେ ବନ୍ଧୁ ମିଳନ ଆଉ ଜଳଛତ୍ର ଗୋଟେ ରଖିଛୁ। ତ ବନ୍ଧୁ ମିଳନ, ଜଳଛତ୍ର ଏକା ସାଙ୍ଗେ କରୁଛୁ। ତ ଆମର ସମସ୍ତେ ବି ମେମ୍ବରମାନେ ସାଙ୍ଗ ହେଇଛୁ। ଆମର ଏଇ ଛୋଟ ଅନୁଷ୍ଠାନ 2 ମାସ ହେବ ଗଢ଼ା ହେଇଛି। ତ ଏମିତି ଚାଲିଛି। ସେ ଅନୁଭୂତି ରହିଛି ବହୁତ କିଛି କରିବାର ଆ ଦେହରେ। ଆମେ କେମିତି ଆଗକୁ ବଢ଼ିବୁ, କେମିତି ଏକ ନମ୍ବର ହେବୁ, ସମସ୍ତଙ୍କ ସହଯୋଗ ବି କାମନା କରୁଛୁ। କାହିଁକିନା ଆମେ ଯେତେବେଳେ ଅଲ୍ ଓଡ଼ିଶା କରିଛୁ, ଅଲ୍ ଓଡ଼ିଶାର ଲୋକଙ୍କୁ ଆମେ ରଖିବୁ, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ସଂଗଠନ କରିବୁ। ନାଇଁ, ବନ୍ଧୁ ମିଳନ ଏଇଟା ଫାର୍ଷ୍ଟ ଟାଇମ୍ ଆମର। ଏଇଟା 2 ମାସ ହେବ ଆରମ୍ଭ ହେଇଛି ନୂଆ ପରିବାରଟି। ତ ଆମେ ପ୍ରତ୍ୟେକ ବର୍ଷ ବନ୍ଧୁ ମିଳନ କରିବୁ, ଏଇ ଦିନରେ ହିଁ କରିବୁ। ଏଇ ଦିନରେ ଆରମ୍ଭ କରୁଛୁ ମାନେ ଏଇ ଦିନରେ ହିଁ କରିବୁ। ଆଗକୁ ଲକ୍ଷ୍ୟ ଅଛି ସମାଜ ସେବା ସହିତ ଲୋକଙ୍କ ଦୁଃଖ ସୁଖରେ ଛିଡ଼ା ହେବା।
ଜୟ ଜଗନ୍ନାଥ। ମୋ ନାଁ ହେଲା ଝାନ୍ସୀରାଣୀ ମିଶ୍ର। ମୁଁ ଆମର ଅଲ୍ ଓଡ଼ିଶା ନିସ୍ୱାର୍ଥ ସେବା ପରିବାରର ବନ୍ଧୁ ମିଳନ ଆମର ଯେଉଁଟା ହେଇଛି, ସେଥିପାଇଁ ଆଜି ମୁଁ ଏଠି ଆସିଛି। ଭୁବନେଶ୍ୱରରେ ଆମର ଏଇ ପ୍ରୋଗ୍ରାମଟି ହେବା ପାଇଁ ସମସ୍ତଙ୍କ ତରଫରୁ ମାନେ ଆୟୋଜିତ କରାହେଇଛି। ଏଠି ଆସି ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ଖୁସି ଲାଗୁଛି ପଙ୍କଜ ଭାଇଙ୍କର ଏଇ ଯେଉଁ ଛୋଟ ପ୍ରୟାସ। ମାନେ ଜଣେ ଚାହିଁଲେ ତ କେବେ ହେଲେ କୌଣସି ଲୋକ ସମାଜର ସବୁ ଦୁଃଖ ଦୂର କରିପାରିବନି, କିନ୍ତୁ ତାଙ୍କର ଏଇ ଯେଉଁ ଛୋଟିଆ ପ୍ରୟାସ ଆରମ୍ଭ କରିଛନ୍ତି, ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ। ଆଉ ତାଙ୍କର ଏଇ ଛୋଟ ଛୋଟ କାମ ହିଁ ଦିନେ ବହୁତ ଆଗକୁ ନେବ, ସାରା ଓଡ଼ିଶାରେ ନମ୍ବର ୱାନ୍ ହେବ ଆମର ଏଇ ନିସ୍ୱାର୍ଥ ପରିବାର, ଓଡ଼ିଶା ପରିବାର। ସେତିକି ହିଁ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଆଜିର ବନ୍ଧୁ ମିଳନରେ ଯୋଗ ଦେଇ ମୋତେ ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଜୟ ଜଗନ୍ନାଥ। ମୋ ନାଁ ବେବିଲାଲ ମିଶ୍ର। ମୁଁ ଆଜି ଏ ଅଲ୍ ଓଡ଼ିଶା ନିସ୍ୱାର୍ଥ ପରିବାରରେ ରହିଛି। ମୋତେ ଭଲ ଲାଗୁଛି, କାହିଁକି ଗୋଟେ ସ୍ୱାର୍ଥ ସବୁଠି ଅଛି ଆଜ୍ଞା। ଏଠି ଆମେ ଗୋଟେ ସମସ୍ତେ ଗୋଟେ ଭାବିଛୁ ନିସ୍ୱାର୍ଥରେ ସେବା କରିବୁ। ଦେଖନ୍ତୁ, ଏ ଓଡ଼ିଶାରେ ବହୁତ ଲୋକ, 4.5 ଲୋକ ଅଛନ୍ତି। ୟାଙ୍କ କାମ କରିବାକୁ ଗଲେ କିଛି ଯୁବକମାନେ ଆଗକୁ ଆସିବାକୁ ପଡ଼ିବ। କିଛି ନିଜର ପରିବାରକୁ ପଛରେ ପକାଇବେ, ନିଜର ଭବିଷ୍ୟତ ପଛରେ ପକାଇବେ, ନିଜର ବହୁତ ଜିନିଷ ପଛରେ ପକାଇଲେ କି ସେବା କରିପାରିବେ। ଦେଖନ୍ତୁ, ଏଠି ବହୁତ ମାନେ ସେବା କରିବା ଅଛି। ଗୋଟେ ପ୍ଲାଣ୍ଟେସନ୍ ଅଛି, ଗୋଟେ ବ୍ଲଡ଼ କ୍ୟାମ୍ପ ଅଛି, ଗୋଟେ ଏଇ ଯେଉଁ ପ୍ରାକୃତିକ ଦୁର୍ବିପାକ ହେଲେ ଲୋକ ଯେଉଁ ନିରାଶ ହେଉ, ତାଙ୍କ ପିଲାକୁ ଆଣି ରଖିବାର ଅଛି, ଅନାଥ ଆଶ୍ରମଠୁ ଆରମ୍ଭ କରିକି ବହୁତ ଜିନିଷ ଅଛି ଆମର। ସେଇ ଯେଉଁ ଛୋଟ ପ୍ରୟାସ କରାହେଲା, ଆଜି ସମସ୍ତେ ବସିଲୁ, ଏକାଠି ହେଲୁ। ବହୁତ କମ୍ ମେମ୍ବର ଅଛନ୍ତି। ୟା ଉପରେ ଆମେ ବଢ଼େଇବୁ, ବହୁତ ଆଗକୁ ନେବୁ। ହେଲା ପରେ ଆମେ ବିଭିନ୍ନ ଆଙ୍ଗେଲରୁ ଲୋକଙ୍କୁ ଆମେ ସାହାଯ୍ୟ କରିବୁ। ଯେଉଁ କହିଲି ସବୁ ଯେଉଁ ଏଇ ଯେଉଁ ଜିନିଷ ଗୁଡ଼ାକ, ସେଇ ଜିନିଷ ସବୁ ହେବ। ଏଇଟା ଭାରି ଖୁସି ଲାଗୁଛି। କ'ଣ ଗୋଟେ ଅଲ୍ ଓଡ଼ିଶା, ଆମେ ବି କିଛି ଅଛୁ, ଟ୍ରଷ୍ଟ କିଛି ଅଛୁ, କିନ୍ତୁ ଅଲ୍ ଓଡ଼ିଶା ନଥିଲା। ଅଲ୍ ଓଡ଼ିଶା ଶୁଣିକି ମୁଁ ଆଜି ଆସିଛି। ମୋତେ ସାନ ଭାଇ ଡାକିଛନ୍ତି, ଆଜ୍ଞା ଆସିବେ। ମୁଁ ଭାରି ଖୁସି ଲାଗୁଛି। ଆଜି ଗୋଟେ ରଜରେ ଗୋଟେ ଭଲ ଦିନ, ସମସ୍ତେ ବି ଅଭିନନ୍ଦନ କରାହେଉଛି ଆମର ସବୁ ମେମ୍ବରମାନଙ୍କୁ। ଏଇ କଥା ଆମେ ଏଇ ଯୋଜନା କରୁଛୁ, ଏଇ ଜିନିଷ କରିବୁ। ତ ଏବେ ତ ଆରମ୍ଭ କରୁଛୁ, ଆପଣ ହେଲେ ଜାଣିବେ। ଯଦି ଆମେ ସକ୍ସେସ୍ ହେବୁ, ଓଡ଼ିଶାରେ ଗୋଟେ ବଡ଼ ସଂସ୍ଥା କରିବୁ, ସାହାଯ୍ୟକାରୀ କରିବୁ, ସେବା କରିବୁ, ନିଃସ୍ୱାର୍ଥ ସେବା କରିବୁ, ତାହେଲେ ସେଇଟା ଭାରି ଖୁସି ଲାଗିବ ଆମକୁ। ଆପଣମାନେ ବି ଆମକୁ ଆରଥର ଆସି ଦେଖିବେ।
ନମସ୍କାର ଆଜ୍ଞା, ମୋ ନାଁ ରଜତ କୁମାର ଦାସ, ଭଦ୍ରକ ବାସୁଦେବପୁର ଆସିଛି। ଆମର ତ ଏଇଟା 2 ମାସର ଆରମ୍ଭ କରୁଛୁ, ଷ୍ଟାର୍ଟ କରୁଛୁ। ଏବେ 20-25 ଜଣ ଅଛନ୍ତି ଏଥିରେ। ତ ଆଜି ତ ସମସ୍ତେ ଆସିପାରିନାହାନ୍ତି, କାମ କିଛି ଜଣଙ୍କର ଥିବାରୁ ସେମାନେ ଆସିପାରିନାହାନ୍ତି। ନେକ୍ସଟ ଟାଇମ୍ ପୁଣି ଆସିବେ। ତ ଆମେ ଏବେ ହାତକୁ ଯେଉଁ କାମ ନେଉଛୁ, ମାସରେ ଦୁଇଟା ତିନିଟା, ଯାହାର ଯେଉଁଠି ଅସୁବିଧା ହେଉଛି, ଯିଏ ଶୁଣିବାକୁ ପାଉଛି, ଆମେ ସେଠି ଯାଇକି ପହଞ୍ଚୁଛୁ। ଆଉ ଆମ ଯେଉଁ 20-25 ଜଣ ଅଛନ୍ତି, ସେମାନେ ସଦସ୍ୟ ଭିତରୁ ଆମେ ସମସ୍ତେ କିଛି କିଛି ପଇସା କଲେକ୍ସନ୍ କରି ସ୍ୱଇଚ୍ଛାରେ ତ ସେମାନଙ୍କ ପାଖରେ ଯାଇ ପହଞ୍ଚୁଛୁ। ବାକି ଆଗକୁ ଲକ୍ଷ୍ୟ ଅଛି, ଏମିତି ମେମ୍ବର କିଛି ବଢ଼ିଲେ ଆମେ ରେଜିଷ୍ଟ୍ରେସନଟା କରିବୁ। ରେଜିଷ୍ଟ୍ରେସନ୍ କରିକି ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ସାହାଯ୍ୟ ମିଳିଲେ ତ ଆମେ ଆଗକୁ ଯାଇକି ମାସରେ ଯେଉଁ ଦୁଇ ତିନିଟା କାମ ହେଉଛି, ହୁଏତ ଆଉ 5ଟା 10ଟା କରିପାରିବୁ। ତ ଲକ୍ଷ୍ୟ ତ ଅଛି ଅନେକ, କିନ୍ତୁ ଏଇଟା ଷ୍ଟାର୍ଟ ଯେହେତୁ, ତେଣୁକରି ଆମେ ଚିନ୍ତା ରଖିଛୁ ଆଗକୁ ବହୁତ କିଛି କରିବା ପାଇଁ।
ନୀଳାଦ୍ରି ବିହାରୀ ପତି, ଯାଜପୁର ଟାଉନ୍ ଘର। ଆମର ନିସ୍ୱାର୍ଥପର ସେବା। ଆମର ପରିବାର ଗୋଟେ ବଡ଼ ପରିବାର, ଛୋଟ ଅନୁଷ୍ଠାନ ଆମର 2 ମାସ ହେଲା କରିଛୁ। ନିସ୍ୱାର୍ଥପର ଭାବରେ ଆମେ ସେବା କରିବା ପାଇଁ ଚାହୁଁଛୁ, ଏତିକି।
ନମସ୍କାର, ମୁଁ ତପନ ମହାନ୍ତି। ମୁଁ ଏଇ ଯୋଡ଼ି ହେଲି, ମୁଁ ଆଜି ଯୋଡ଼ି ହେଲି, ଆସିଛି। ମୋ ସାଙ୍ଗ ରଜତ ମହାନ୍ତି ଦାସ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ଆସିଛି। ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ନିସ୍ୱାର୍ଥ ସେବା ମୁଁ ଜଣେ ସଦସ୍ୟ ହେଇପାରିଛି। ଦେଖାଯାଉ ଆଗକୁ ନିସ୍ୱାର୍ଥପର ସେବାରେ ମୁଁ ନିଜକୁ ନିୟୋଜିତ କରିପାରିବି।
ଧନ୍ୟବାଦ।
ଆମର ଏ ନିସ୍ୱାର୍ଥ ସେବା ପରିବାର ଛୋଟ ହେଲେ କ'ଣ ହେବ, କିନ୍ତୁ ଆମ ମନ ସମସ୍ତଙ୍କର ବଡ଼, ଯେ କି ଆମେ ଆଗକୁ ପ୍ରୟାସ ରଖିଛୁ ଯେ କି ବହୁତ ଭଲ କାମ କରିବୁ। କିନ୍ତୁ ଆମେ ତ ଏଠି ଯେଉଁ ଫଣ୍ଡର ପଇସା ତ ଆମର ନାହିଁ, କିନ୍ତୁ ଆମ ନିଜ ପକେଟ୍ ଖର୍ଚ୍ଚରୁ ଆମେ ହିଁ ଲୋକଙ୍କ ପାଖରେ ଛିଡ଼ା ହେଉଛୁ। ଯେହେତୁ କି ଆମର ପ୍ରୟାସ ଅଛି ଯେ କି କାଲି ଯେତେକ ଦୁଃଖ ଦୁଃଖଙ୍କ ସହଯୋଗ ଆମେ ନିଶ୍ଚିନ୍ତ କରିବୁ। ଜୟ ଜଗନ୍ନାଥ।
ମୁଁ ତ ଏବେ 2 ମାସ ଅଛି ତ ନିଃସ୍ୱାର୍ଥ ସେବାରେ ଆଗକୁ ହିଁ ରହିବି, ସବୁଦିନ ପାଇଁ ରହିବି, ଏତିକି।
ନମସ୍କାର, ମୋ ନାଁ ଚନ୍ଦ୍ରକାନ୍ତି ବେହେରା। ମୁଁ ଏଇ ସେବାରେ ଜଡ଼ିତ ହେଇଥିବାରୁ ମୁଁ ବହୁତ ବହୁତ ଖୁସି।